ଗତ କିଛି ଦିନ ଧରି କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ବଢ଼ି ଚାଲିଛି ଲୁଟପାଟ। ଦୁର୍ବୃତ୍ତମାନେ ଖୁଲ୍ଲମଖୁଲ୍ଲା ବାଙ୍କି ପୋଲିସକୁ ଚ୍ୟାଲେଞ୍ଜ ଦେଇ ଗୋଟିଏ ପରେ ଗୋଟିଏ ଲୁଟ୍ କରି ଚାଲିଛନ୍ତି। ଗତ 15 ଦିନ ଭିତରେ 5ଟି ସ୍ଥାନରୁ ଚୋରି ହୋଇଥିବା ବେଳେ ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଅଞ୍ଚଳବାସୀ। ବାଙ୍କିରେ ସକ୍ରିୟ ହୋଇଉଠିଛନ୍ତି ଅପରାଧୀ। ଚୋରି, ଡକାୟତି, ଲୁଟ୍ ଭଳି ଘଟଣା ବାଙ୍କି ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗତକାଲି ରାତିରେ ବରହମପୁରା ଗାଁର ସ୍ୱର୍ଣ୍ଣଲତା ସାହାଣୀଙ୍କ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଝିଅ ବାହାଘର ପାଇଁ ଜାଗା ବିକ୍ରି କରି ସୁନାଗହଣା କିଣିଥିଲେ ସ୍ୱର୍ଣ୍ଣଲତା। କିନ୍ତୁ ମାସେ ପରେ ଝିଅ ବାହାଘର ହୋଇଥାନ୍ତା, ସେଥିପାଇଁ ସୁନାଗହଣା କିଣି ସେ ଘରେ ରଖିଥିଲେ। କାଲି ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ଝରକା ତାଡ଼ି ଘରେ ପଶି ସବୁ ଲୁଟି ନେଇ ଚମ୍ପଟ ମାରିଛନ୍ତି। ବାଙ୍କି ପୋଲିସ ସିସିଟିଭି ଯାଞ୍ଚ କରି ତଦନ୍ତ ଜାରି ରଖୁଛି। ଏଭଳି ପରିସ୍ଥିତିରେ କେମିତି ଝିଅ ବାହାଘର କରିବେ ସେ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସ୍ୱର୍ଣ୍ଣଲତା। ନିସ୍ତିପୁର ସମେତ ବରହମପୁରାର 3ଟି ସ୍ଥାନରୁ ସେହି ସମାନ ଢଙ୍ଗରେ ଝରକା ତାଡ଼ି ଦୁର୍ବୃତ୍ତମାନେ ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଛି। ସ୍ୱର୍ଣ୍ଣଲତା ସାହାଣୀ ଲୁଟ୍ର ଶିକାର ହୋଇଥିବା ମହିଳା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସ୍ୱର୍ଣ୍ଣଲତା ମ୍ୟାଡାମ। ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସିରିଜ ଲୁଟ୍ ହେଉଛି ବାଙ୍କିରୁ, ଏଭଳି ଅନେକ ଖବର ସାମ୍ନାକୁ ଆସୁଛି, ଆପଣଙ୍କ ଘରୁ ମଧ୍ୟ ଲୁଟ୍ ହୋଇଛି। ଜମି ବିକି, ଜାଗା ବିକି ଝିଅ ବାହାଘର କରିବା ପାଇଁ ସୁନା ଗହଣା ଏକାଠି କରିଥିଲେ, କିନ୍ତୁ ସବୁ କିଛି ଆପଣଙ୍କର ଚାଲି ଯାଇଛି ନିମିଷକ ଭିତରେ। ବର୍ତ୍ତମାନ ସମୟରେ ଏତେ ବଡ଼ ଘଟଣା ଘଟିଗଲା, ସୁନା ଗହଣା ଖୋଜିବା ପାଇଁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କି ଏ ବାବଦରେ?
ଆଜ୍ଞା, କାର୍ଯ୍ୟାନୁଷ୍ଠାନ କରୁଛନ୍ତି ସରକାର ସାହାଯ୍ୟ ଆଉ କିଛି ପୋଲିସ ବାବୁ ମାନଙ୍କର ସାହାଯ୍ୟ ଆଜ୍ଞା ମୁଁ ପାଇଲେ କେମିତି ମୋ ଜିନିଷ ଫେରି ପାଇବି। ଆଜ୍ଞା, ମୁଁ କେମିତି ଝିଅ ବାହାଘର କରିବି? ଦାଦନ ଶ୍ରମିକ ଖଟିବାକୁ ତା ବାପା ଯାଇଛନ୍ତି। ଆଜ୍ଞା, ମୁଁ ଜାଗା ବିକ୍ରି କରିକି ପଇସା ରଖିଥିଲି, ସୁନା ଗହଣା କିଣିଥିଲି ଆଜ୍ଞା, 30 ଭରି ରୂପା ଥିଲା, ସବୁ ମୋର ଚୋରମାନେ ଲୁଟି ନେଇ ଯାଇଛନ୍ତି।
ସ୍ୱର୍ଣ୍ଣଲତା ମ୍ୟାଡାମ, କେତେ ଭରିର ସୁନା ରହିଥିଲା ଏବଂ କେତେ ଟଙ୍କା ଦେଇ ଆପଣ ଏସବୁ ସୁନା ଅଳଙ୍କାରକୁ କିଣିଥିଲେ?
ଆଜ୍ଞା, 10 ଭରି ସୁନା ଥିଲା ଆଉ 30 ଭରି ରୂପା ଥିଲା, ଲକ୍ଷେ ଟଙ୍କା ଥିଲା। ଆଜ୍ଞା, ସବୁ ମୋର ଚୋର ଲୁଟି ନେଇ ଯାଇଛନ୍ତି। ମୁଁ ଝିଅ ବାହାଘର କରିବି କେମିତି 2 ମାସ ଭିତରେ? ଆଜ୍ଞା, ମତେ ସରକାରଙ୍କ ସାହାଯ୍ୟ କିଛି,
ତେବେ ପୋଲିସ କିଛି ଆକ୍ସନ ଗ୍ରହଣ କଲାଣି କି? ଯେତେବେଳେ ସିରିଜ ଲୁଟ୍ ହଉଛି ବାଙ୍କିରୁ, ପୋଲିସ କିଛି ଆକ୍ସନ ଗ୍ରହଣ କଲାଣି କି?
ଆଜ୍ଞା, କୁକୁର ଆସିଥିଲେ, କାହିଁ କିଛି ସନ୍ଧାନ ମୁଁ ପାଇନି ଚୋରର। ଆଉ ଆପଣ ମାନଙ୍କ ସାହାଯ୍ୟ ପାଇଲେ ମୋ ଜିନିଷ ମୁଁ କେମିତି ଫେରି ପାଇବି, ମୋ ଝିଅ ବାହାଘର କରିବି, ମୁଁ ଏଇ ଅନୁରୋଧ କରୁଛି। ଆଜ୍ଞା, ମୁଁ ଭାରି ଗରିବ ଲୋକ, ମୁଁ ଜାଗା ବିକ୍ରି କରିଥିଲି, କେମିତି ମୁଁ ବାହାଘର କରିବି?
ନିହାତି ଭାବରେ ଇଏ ଏକ ଦୁଃଖଦ ଘଟଣା। ତେବେ ଯେତେବେଳେ ଆପଣ ଶୋଇଥିଲେ ସେ ସମୟରେ ଆପଣ ଜାଣିପାରିନଥିଲେ ଚୋର ଆପଣଙ୍କ ଘର ଭିତରେ ପଶିଥିଲେ? ଏ ବାବଦରେ କିଛି ଶବ୍ଦ ଆପଣଙ୍କୁ ଶୁଣା ଯାଇଥିଲା କି ଯେତେବେଳେ ଚୋର ଚୋରି କରିବା ପାଇଁ ଝରକା ତାଡ଼ିଥିଲେ?
ଆଜ୍ଞା, କିଛି ଶୁଭିନି। ଆମେ ମା ଝିଅ ଗୋଟେ ରୁମରେ, ଶ୍ୱଶୁର ଖଟ ଉପରେ ଶୋଇଛନ୍ତି, ଗୋଟେ ରୁମରେ ଆମେ ଶୋଇଛୁ, ଆଉ ଗୋଟେ ରୁମରେ ଜିନିଷ ଟଙ୍କା ପଇସା ସବୁ ଥୁଆ ହେଇଥିଲା। ଏମିତି ଚୋରମାନେ କଳାକନା ବୁଲେଇ ଦେବେ ବୋଲି ଆମକୁ କିଛି ଜଣା ନଥିଲା।
ନିହାତି ଭାବରେ ଚୋର କଳା କନା ବୁଲାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ମହିଳା ଦାବି କରୁଛନ୍ତି କେଉଁଭଳି ଭାବରେ ତାଙ୍କର ସୁନା ଗହଣା ସେ ଫେରି ପାଆନ୍ତୁ। ପୋଲିସ ଏଠି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କେଉଁଭଳି ଭାବରେ ଚୋରଙ୍କୁ ଧରୁଛି, ତାହା ସବୁଠୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ସ୍ୱର୍ଣ୍ଣଲତା ମ୍ୟାଡାମ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ କେଉଁଭଳି ଭାବରେ ଲୁଟ୍ର ଆପଣ ଶିକାର ହୋଇଛନ୍ତି ଏବଂ ପୋଲିସଙ୍କ ଠାରୁ କ'ଣ ସହାୟତା ଚାହୁଁଛନ୍ତି ସେ ବାବଦରେ ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।